ହ୍ୟାଲୋ ସାଙ୍ଗମାନେ, କେମିତି ଅଛ ୟାର? ମୁଁ ଜାଣିଛି ୟାର, ମୋ ବିନା ବହୁତ ଭଲ ଥାଅ, କାରଣ ମୁଁ ହିଁ ତୁମର ସବୁ ଆଙ୍କ ଆଡ଼ରେ ଆସୁଥିଲି, ମାନେ ତୁମର 10 10 ମିନିଟ୍ ନଷ୍ଟ କରିଥିଲି 2 ଦିନରେ ଥରେ। ଏବେ ତ ଏତେ ଦିନ ହେଲାଣି ଗାୟବ ହେଇଯାଇଛି। ତ ମାନେ ମୁଁ ବୁଝିପାରୁନି ତୁମେ କେଉଁ ଭଳିଆ ସାଙ୍ଗ, ମାନେ ସିରିୟସଲି ତୁମେ କେଉଁ ଭଳିଆ ସାଙ୍ଗ? ଗୋଟେ ସାଙ୍ଗଟା ଏତେ ଦିନ ହେଲାଣି ଗାୟବ ହେଇଯାଇଛି, ତା ଭିଡ଼ିଓ ଫିଡ଼ିଓ କିଛି ଆସୁନି। କାଶ ଯାଇ ପଚାରିଦେବା କମେଣ୍ଟ ସେକ୍ସନରେ କି ଯାଇକିରି ଫେସବୁକ୍ରେ ଟିକେ ପଚାରିଦେବା କି ଇନଷ୍ଟାଗ୍ରାମରେ DM କରିଦେବା କି ଭାଇ କୁଆଡ଼େ ଯାଇଛୁ, ବଞ୍ଚିଛୁ ନା ମରିଗଲୁଣୁ, ଟିକେ ପଚାରିଦେବା। ମାନେ ଏତିକି ଏତିକି ଟିକେ ତୁମ କର୍ତ୍ତବ୍ୟ ନାହିଁ? ମାନେ ତୁମେ କ'ଣ ସାଙ୍ଗ? ମାନେ ସାଙ୍ଗ ନୁହେଁ ତୁମେ। ଯାଅ, ତୁମ ସାଙ୍ଗରେ କଟି ୟାର, କଥା ହେବିନି ତମ ନାହିଁ। ଇଏ କିଏ ଗୋଟା ଦୋସ୍ତି? ଲୋକ କେତେ କେତେ ବଡ଼ ବଡ଼ ଦୋସ୍ତି ନିଭାଇ ଦେଉଛନ୍ତି, ତମେ ଗୋଟେ ଏତିକି ଦୋସ୍ତି ନିଭାଇ ପାରୁନ। ମୁଁ ଏତେ ଦିନ ହେଲାଣି ଗାୟବ ଥିଲି, ତମେ ଟିକେ ଖାଲି ପଚାରି ପାରିଲନି ଯେ କୁଆଡ଼େ ଯାଇଛୁ ସାଙ୍ଗ, ମରଚୁ ନା ବଞ୍ଚିଛୁ। ମୁଁ ଜାଣିଛି ୟାର, ତମେ ମାନେ ମୋତେ ହେୟାରରେ ବି କେୟାର କରିବନି ମୁଁ ଯଦି ରାଗିବି। ସେଥିପାଇଁ ମୁଁ ମୋ ରାଗକୁ ନିଜେ ନିଜେ ହିଁ ଛାଡ଼ି ଦେଉଛି। ଛାଡ଼, ମାନେ ତମେ ଭିଡ଼ିଓ ଦେଖିଦିଅ, ଆସିଗଲାଣି ଯେତେବେଳେ ଦେଖିଦିଅ। ଆଉ ଟିକେ ଆଉ ଥରେ ଯଦି ମୁଁ ଗାୟବ ହେଲି କେବେ ଟିକେ ପଚାରିଦେବ ପ୍ଲିଜ୍, ହେଲା? ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ସାଙ୍ଗମାନେ, ଆପଣମାନେ ତ ସବୁ ଜାଣିଛନ୍ତି ଏଇନାକ ଓଡ଼ିଶାରେ ସବୁ କ'ଣ ଚାଲିଛି। ଏଇନାକ ହଟ୍ ଟପିକ୍ ଏଇନାକ ଓଡ଼ିଶାର କ'ଣ? ଆମର ଓଡ଼ିଶାର ଏଇନାକ ହଟ୍ ଟପିକ୍ ହେଲା, ମୁଁ କହିବା ପୂର୍ବରୁ ତମେ ସବୁ ବ୍ଲେସିଂ କଲଣି। କ'ଣ କରିବୁ, କ'ଣ କରିବୁ, ମରିଯାଏ କି ତମ ଜଳାରୁ ମୁଁ ମରିଯାଏ କି। ତମେ କେଉଁ ଟପିକ୍ କି ଧରିଲେ ଧର ପଛକା, ଏମିତିଆ ଟାଇପ୍ର ଟପିକ୍ କି ଧରି ଦେଉଛ। ଆମ ରାନୀ ପଣ୍ଡାଙ୍କ ଟପିକ୍, ଯିଏ ଆମର ଓଡ଼ିଆର ସନି ଲିଓନି। ମାନେ ମୁଁ କହୁନି ମ, ସେଇ ନିଜେ କହୁଛନ୍ତି, ମାନେ ସେ ନିଜେ ହିଁ କହିଥିଲେ। ଦେଖୁଥାଉନାହାନ୍ତି, ଦେଖିଦିଅନ୍ତୁ।
ଯାହା ବି ସବୁ କହୁଛନ୍ତି, ମୋତେ ଲାଗୁଛି ଲାଷ୍ଟକୁ ମୁଁ ଯିବି ସନି ଲିଓନ ଭଳିଆ ପର୍ନ ଷ୍ଟାର ହେଇଯିବି।
ହଉ ହଉ, ହଁ, ଆଙ୍କର ଗୋଟେ ଭିଡ଼ିଓ ଏଇନାକ ଭାଇରାଲ ଚାଲିଛି। ମୁଁ ଜାଣିଛି ଏ ଭିଡ଼ିଓଟା ଆପଣମାନେ ଦେଖିଥିବେ। ଆଉ ଯଦି ବା ଆପଣମାନେ ମିସ୍ କରିଦେଇଛନ୍ତି ଏ ଟାଇପ୍ର ସୁନ୍ଦରିଆ ସୁନ୍ଦରିଆ ଭିଡ଼ିଓକୁ, ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଗେ ଦେଖିଦିଅନ୍ତୁ, ତାପରେ ଆଗକୁ ବଢ଼ିବା।
ମୁଁ ଯାହା କହେ ପୁରା ଜାଗାରେ ବାଜେ, ପୁରା ଜାଗାରେ ବାଜେ। ମୁଁ ଏଇଠି କହୁଛି, ମୁଁ ସିଏମ୍ କୁ ମୋର ସିଏ ଭାବେ, ପାଣ୍ଡିଆନ ସାରଙ୍କୁ ମୁଁ ମୋ ଦିଅର ବୋଲି ଭାବେ। ମୋଦିକୁ ଭାବେ ମୋ ଦେଢୁସୁର।
ଦେଖିଲେ ତ? ନାଇଁ ନାଇଁ ନାଇଁ, ତ ଆପଣମାନେ ଦେଖିଲେ ତ କ'ଣ ଚାଲିଛି କହିଲ? କ'ଣ ଚାଲିଛି? ମାନେ କ'ଣ ଚାଲିଛି ୟାର? କିଛି ଚାଲିନି, ମୁଁ ବି କିଛି ଚଲେଇ ପାରିବିନି ୟାର। ମାନେ ନବୀନ ପଟ୍ଟନାୟକ ଆକୁ ଦେଖିକି ଭାବୁଥିବେ ଭାଇ,
भाई, मारो मुझे, मारो मारो मुझे मारो।
मुझे इस दुनिया में नहीं रहना यार। ମତେ ମାନେ ଏଲିୟନ ମେଲିୟନକୁ କାହାକୁ ଡାକିକି ମତେ ନେଇଯା ହେଲେ ଉଠେଇ ଦିଅ ଉପରକୁ। ମତେ CM ମିଏମ୍ DM କିଛି ବନିବାର ନାହିଁ। ଯଦି ସିରିୟସଲି କହୁଛି, ନବୀନ ପଟ୍ଟନାୟକ ସାର୍ଙ୍କ ସହିତ ଇଏ ରହିଯିବ ନା ଆଉ ମନ୍ତ୍ରିମଣ୍ଡଳ ମାନେ ଗଠିତ କରିବ, ମାନେ ମୁଁ ମନ୍ତ୍ରିମଣ୍ଡଳ ଗଠିତ କରିବା କହୁନି ମ, ସେଇ ନିଜେ ନିଜେ କହୁଥିଲେ ମୁଁ ମନ୍ତ୍ରିମଣ୍ଡଳରେ ପଶି ମାନେ ମନ୍ତ୍ରୀ ହେଇଗଲି, ସେ ନିଜେ ନିଜେ କହୁଥିଲେ, ଦେଖୁନାହାନ୍ତି।
ମୁଁ ଗୋଟେ ନାରୀ, ଯଦି ନାରୀକୁ ସୁରକ୍ଷା ନାହିଁ, ଗୋଟେ କଳାକାରକୁ ଯଦି ନ୍ୟାୟ ନାହିଁ, ତାହେଲେ ଆପଣ ଗୋଟେ କାମ କରନ୍ତୁ, ମନ୍ତ୍ରୀ ପଦ ଗୋଟେ ଆଜ୍ଞା ମୋତେ ଦେଇଦିଅନ୍ତୁ, ମୁଁ
ଦେଖିଲେ ତ? ମାନେ ସିରିୟସଲି କହୁଛି, ଯଦି ନବୀନ ପଟ୍ଟନାୟକଙ୍କ ସହିତ ଆଙ୍କର ହେଇଗଲା ଆଉ ମାନେ ମନ୍ତ୍ରିମଣ୍ଡଳ ଆଗ କତିକି ପଳେଇଲା, ଆମ ଓଡ଼ିଶା ପୁରା ମାନେ କ'ଣ କହିଲ, ସେମିତିଆ ପିଲା ହେଇଯିବ ଯାହାର ବାପା ମା ଭାଇ ଭଉଣୀ ଜାଜ ନାତି ଗାଣ୍ଡି ମୁଣ୍ଡ କିଛି ନାହିଁ, ସେମିତିଆ ଓଡ଼ିଶା ହେଇଯିବ ଯଦି ଇଏ ମନ୍ତ୍ରିମଣ୍ଡଳକୁ ଗଲେ। ମୋ କଥା ଗୁଡ଼ା ସବୁ ଶୁଣିକି ତମେ ମାନେ ପୁରା ମୋ ଉପରେ ରାଗି ଯାଉଥିବ, ମୁଁ ଜାଣିଛି, ମାନେ ସିରିୟସଲି ଜାଣିଛି। କାହିଁ କହିଲ? କାରଣ ମାନେ ତମେ ସବୁ ମାନେ ଡାର୍କ ବ୍ରାଉଜରରେ ଯାଇକିରି ଯାହା ସବୁ ଦେଖ, ତାଠାରୁ ବି କିଛି ମାନେ ଅଲଗା ଲେବୁଲର, ମାନେ କିଛି ନେକ୍ସଟ ଲେବୁଲର ଭିଜୁଆଲ ଆମ ରାନୀ ପଣ୍ଡା ଦେଖେଇ ଦେଇଛନ୍ତି ତମକୁ ଷ୍ଟେଜ୍ ଉପରେ। ଆଉ ମାନେ ସେମିତି ବେଳେବେଳେ ଦେଖାନ୍ତି ବି। ତ ମୁଁ ଜାଣିଛି ସେଇ ସବୁ ଭିଜୁଆଲ ଦେଖି ଦେଖି ତମେ ପୁରା ପୁରା ନିବିଡ଼ିତ ସହିତ ବାନ୍ଧି ହେଇଯାଇଛ ରାନୀ ପଣ୍ଡାଙ୍କ ସହିତ। ସେଥିପାଇଁ ମୁଁ ଯାହା ବି କହିବି ତମକୁ ଅଫେଣ୍ଡେଡ଼ ଫିଲ୍ ହେବ। ତ please don't feel funded offended. ଟିକେ ଏଇଟା ମଜାମସ୍ତିରେ ଟିକେ ଚିଲ୍ରେ ଭିଡ଼ିଓଟା ନେଇଯିବା।
ମୁଁ ଏଇଠି କହୁଛି, ମୁଁ ସିଏମ୍ କୁ ମୋର ସିଏ ଭାବେ, ପାଣ୍ଡିଆନ ସାରଙ୍କୁ ମୁଁ ମୋ ଦିଅର ବୋଲି ଭାବେ।
ମୋଦିକୁ ଭାବେ ମୋ ଦେଢଶୁର।
ହଁ ଭାଇ, ଏଗୁଡ଼ା ସ୍ୱାଧୀନ ଭାରତ, ଯିଏ ଯାହାକୁ ଯାହା ଭାବିପାରିବ, ମାନେ କାହାକୁ ସ୍ୱାମୀ, କାହାକୁ ଦିଅର, କାହାକୁ ଗିଅର, କାହାକୁ ଦେଢ଼ କ'ଣ କ'ଣ ଭାବିଥିଲା କିରେ?
ଭାଇ, ଦେଢ଼ଶୁର ଭାବିଥିଲା ବା, କଣ ଭୁଲି ଯାଉଛ?
ହଁ, ସେଇ ଯେ ସେ ଯାହା କହିଲା ସେଇ, ଯେ ଯାହାକୁ ଯାହା ଭାବିପାରିବ, ମୋର ଏଥିରେ କ'ଣ ଅଛି? ଯାହା ଭାବିବା କଥା ଭାବ, ଏଗୁଡ଼ା ସ୍ୱାଧୀନ ଭାରତ। କିନ୍ତୁ ତମେ ଯେଉଁ ସବୁ ମାନେ କ'ଣ ନାରା ଦଉନା ଯେ ଆମର ମଞ୍ଚ ଫେରେଇ ଦିଅ, ମୋତେ ମଞ୍ଚ ଫେରେଇ ଦିଅ।
ଆମେ କହୁନୁ ଆମକୁ ଭତ୍ତା ଦିଅ, ଚାଉଳ କିଲେ ଦିଅ, ଡାଲି 500 ଦିଅ। ଆମେ କହୁଛୁ ଆମକୁ ଆମ କଳାକାର ଲାଇନ ଖୋଲିବା ପାଇଁ ପରମିଶନ ଦିଅ। ଖାଲି ଆମେ ଏଠି ଆମ ପାଇଁ ଲଢୁନୁ, ସାରା ଓଡ଼ିଶା ଲୋକ ପାଇଁ ଲଢୁ। ସାରା ଓଡ଼ିଶା ଲୋକ, ମୁଁ ପଚାରୁଛି, କିଏ ତମକୁ ସାଥ ଦେଇଦେଲା? କୋଉ ସେଲିବ୍ରିଟି ସାଥ ଦେଇଦେଲେ? ଯୋଉମାନେ ଯାଇକି ରାଲି କରି ସାଇକେଲ ପେଡି ପେଡି ଯାଉଛନ୍ତି, କିଏ କରିଦେଲା? ଏଇ ରାନୀ ପଣ୍ଡା କରିଦେଲା। ତମକୁ ମାରିବାକୁ ଟାଇମ ମିଳିଲାନି, ମତେ ମାଇଲ। ଚିଠି ଯାଇକି ପୁରା ଏମିତି ବଡ ବଡ ସେଲିବ୍ରିଟି ଦେଖାଯାଉଛ। ହଁ, କୋଉଠି ଥିଲେ ବେ? କଳାକାର ଚିତା କଟଉଥିଲେ, କୋଉଠି ଥିଲ? ହଁ, କଳାକାର କୁମୁରି କାନ୍ଦୁଛି। ନବୀନ ସାର୍, ଆପଣଙ୍କ ଆଖିର କଣ ଦୁଶୁନି କି? ଦୁଶିବ କେମିତି? ଘର ଭିତରେ ତ ରହିଲେ। କଳାକାର ମଲେଇଗଲେ ଆପଣଙ୍କର କଣ ଅଛି ଯାଏ? ଭଲକିରି ମୁଁ କହିଦଉଛି, ମୁଁ ଜାଣିଛି ୟା ପରେ ମୋର ପୁରା ଶହେ ଶହେ ମାରିବାକୁ ଆସିବେ, ଆସିବ ତ। ଏଇଟା ଟ୍ରେଲର, ରାନୀ ପଣ୍ଡା କହୁଛି ନା ଟ୍ରେଲର। ତାପରେ କଣ ହବ ଦେଖିବ। ମୋର ଏତେ ସମ୍ମାନ, ଏତେ ଭଲ ପାଇବା, ଏତେ ହୃଦୟରୁ ତାଙ୍କ ପ୍ରତି ଏତେ ବେଦନା, ସବୁ ଫସର ଫଟେଇଦେଲ। ଓଡ଼ିଶା ଲୋକ ଭାବୁଥିଲେ ରାନୀ ପଣ୍ଡା ଯାତ୍ରା ଡାଇଲଗ। ଏବେ ଯାତ୍ରା ଡାଇଲଗ ମୁଁ ମାନୁନି। ଆଉ ଯାହାର ଯାତ୍ରା ଡାଇଲଗ ଶୁଣିବାକୁ ଅଛି, ଖୋଲିଲା ପରେ ଆସିବ। ମୁଁ ଆଜି କହୁଛି।
ସିରିୟସଲି, ଏଗୁଡ଼ା ଗୋଟେ ସିରିୟସ୍ ଟପିକ୍, ଏଥିରେ କିଛି କମେଡ଼ି ନାହିଁ। ମୁଁ କହୁଛି ଶୁଣନ୍ତୁ। ହଁ, ମୁଁ ଜାଣିଛି ସମସ୍ତେ ଏଫେକ୍ଟେଡ଼ ହେଇଛନ୍ତି। ମୁଁ ବି ଗୋଟେ କଳାକାର, ମୁଁ ବି ମାନେ ଆକ୍ଟିଂ ଲାଇନ୍ରେ ଥିଲି, ଏବେ ଟିକେ ଟିକେ ବାହାରୁଛି। କିନ୍ତୁ ମୁଁ ବି ଜାଣିଛି ୟାର, ମୁଁ କଷ୍ଟ ହେଉଛି, କାରଣ ସେମାନଙ୍କର ରୋଜି ରୋଟି ସବୁ ବନ୍ଦ ହେଇଯାଇଛି, ଯେଉଁ ଯାତ୍ରା ଫାତ୍ରା ହେଉନି କିମ୍ବା ଷ୍ଟେଜ୍ ପ୍ରୋଗ୍ରାମ୍ କିଛି ହେଉନି। କାହିଁ ହେଉନି? ସେଟା ସରକାର ତାଙ୍କ ନିଜ ମାନେ ମନରୁ କରିଦେଇନାହାନ୍ତି କି ସରକାରଙ୍କୁ ଖୁସି ଲାଗୁନି ଯେ ସେମାନେ ସବୁ ବନ୍ଦ ବାନ୍ଦ କରିଦେଇ ବସିଛନ୍ତି? ଆରେ କୋରୋନା ଅଛି ୟାର, କୋରୋନା ଗୋଟେ ପେଣ୍ଡାମିକ୍ ସିଚୁଏସନ୍ ଚାଲିଛି, ଏଇଟା ତମ ମନ ଅଛି ନା ନାହିଁ? ଏଇଟା ତମେ ଜାଣିଛ ନା ନାହିଁ? ଯଦି ତମେ ସେଠି କେଉଁଠି ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ୍ କରିବ, ଗୋଟା ଜାଗାରେ ହଜାରେ ହଜାରେ ଲୋକ ମାନେ ଜମା ହେବେ, ତା ଦ୍ୱାରା କ'ଣ ହେବ ନା ପୁରା ମାନେ ବ୍ୟାପିବ, କୋରୋନା ବ୍ୟାପିବ। ଏପର୍ଯ୍ୟନ୍ତ ଏଇ ତ ସଠିକ୍ ପୁରା ମାନେ କିଛି ଇଏ ବାହାରିନି ନା, କ'ଣ ତାକୁ କୁହନ୍ତି କିରେ?
ଭାଇ, ଭ୍ୟାକ୍ସିନ୍ ପା।
ହଁ, ଭ୍ୟାକ୍ସିନ୍ କିଛି ବାହାରିନି ନା। ଭ୍ୟାକ୍ସିନ୍ ବାହାରି ସାରୁ ୟାର, ପ୍ଲିଜ୍, ଭ୍ୟାକ୍ସିନ୍ ବାହାରେ ସାରୁ, ତାପରେ ତୁମେ କଳାକାର ଯାହା ଛାତି ଫଟେଇ କରୁଛ କର। ଏଇନାକେ ଆଉ ଟିକେ କିଛି ଅଲଗା କାମ ଧରିଦିଅ, ଯେମିତି ସମସ୍ତେ ସବୁ ଧରିଛନ୍ତି। ଆରେ ଶୁଣ ୟାର, ସିରିୟସଲି ମୁଁ ବି ଗୋଟେ କଳାକାର, ମୁଁ ବି ବହୁତ କଳାକାର ଭାଇମାନଙ୍କୁ ଜାଣିଛି, ମୋ ସାଙ୍ଗରେ ଯେଉଁମାନେ ସବୁ ଅଛନ୍ତି। ତ ସେମାନଙ୍କର ଯେମିତି ସିଚୁଏସନ୍ ଯେ ଅଲଗା କିଛି କାମ କରିଦେଉଛନ୍ତି, କିନ୍ତୁ ମାନେ ପେଟ ପୋଷିବା କଥା ଚାଲିଛି, ଚଲେଇ ଦେଇଛନ୍ତି, ଚଲେଇ ଦିଅ। ତୁମର ଟିକେର ପଇସା ପାଇଁ, ମାନେ ତୁମ ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ୍ କରିବ, କିଛି ପଇସା ପାଇବ, ସେଇ ଯେଉଁ ପଇସା ପାଇବାର ଲୋଭ ପାଇଁ ତୁମେ ଯେଉଁ ହଜାର ହଜାର ଲୋକଙ୍କୁ ଡାକିକିରି ତାଙ୍କୁ ଇଫେକ୍ଟ କରେଇବ ଯେଉଁ ରୋଗ ଦ୍ୱାରା, ମାନେ ଏଇଟା କେତେ ଲେବୁଲରେ ଠିକ୍ ତୁମେ ନିଜେ ଭାବ। ଏଇଟା ବହୁତ ସିରିୟସ୍ ଟପିକ୍, ଏଥିରେ କୌଣସି କମେଡ଼ି ନାହିଁ। ଏଇଟା ମୋ ଓପିନିଅନ୍, ତୁମେ ଆକୁ କୌଣସି ଜିନିଷରେ ଯୋଡ଼ିକି ଦେଖିବନି ହେଲା। ମୁଁ ସରକାରକୁ ସପୋର୍ଟ କରୁନି କି ଏମାନଙ୍କୁ ମାନେ ହେଟ୍ କରୁନି, ମୁଁ ଦୁଇ ଜଣଙ୍କ ପକ୍ଷରୁ ନେଇକିରି ଗୋଟେ କଥା କହୁଛି ଯେଉଁଟାକି ଏଇନାକେ ସତ। ପ୍ଲିଜ୍ ମାନେ ଆକୁ ଫୋକସ୍ କର। ଆଉ ହଁ ରାନୀ ପଣ୍ଡା, ଆପଣ ସବୁ ଯାହା ମାନେ ଷ୍ଟେଜ୍ ଉପରେ କରୁନାହାନ୍ତି, ମାନେ ଯାହା ସବୁ ପ୍ରୋଗ୍ରାମ୍ କରୁଛନ୍ତି, ତାକୁ ମାନେ କଳାକୃତି କୁହନ୍ତିନି, ମାନେ କଳା ପ୍ରଦର୍ଶନ କୁହନ୍ତିନି ତାକୁ। କ'ଣ କହିବି ଆର୍, ତମେ ମାନେ ନେଗେଟିଭିଟିରୁ ହିଁ ଫେମସ୍ ହେଇଛ, ଏମିତି ଅଖାଡ଼ ଅଖାଡ଼ କାମ କରିକି ଫେମସ୍ ହେଇଛ। ତାପରେ ବି ତମର ଏତେ ମାନେ ଇଏ ଯେ ମୁଁ ଷ୍ଟେଜ୍ରେ ଆହୁରି ସେମିତି କରିବି, ମାନେ ପ୍ଲିଜ୍ ୟାର। ମାନେ ଏଗୁଡ଼ା ହେଲା ଆମ ଓଡ଼ିଆ, ମାନେ ଆମେ ଓଡ଼ିଆ, ଠିକ୍ ଅଛି, ଆମେ ବହୁତ ସଂସ୍କାରୀ, ଠିକ୍ ଅଛି। ତମ ଭଳିଆ ମାନେ ଏମିତିଆ ଭିଡ଼ିଓକୁ ଦେଖିବାକୁ ମାନେ ମୁଁ ବୁଝିଯାଏ ୟାର, ମୁଁ କ'ଣ କହିବି ଆଉ, ମୁଁ ପାଟି ଫିଟେଇ କ'ଣ କହିବି ୟାର। ମାନେ ରାନୀ ପଣ୍ଡା ଛାଡ଼, ପୁଣି ମାନେ ଆଙ୍କୁ 5 ଜଣ ଖଣ୍ଡେ ଭଲ ପାଉଛନ୍ତି, ମାନେ ମୁଁ କହୁନି, ସେ ନିଜେ କହିଛନ୍ତି, ଦେଖିଦଉନାହାନ୍ତି।
ଲାଇଫରେ କେତେଥର ଧୋକା ପାଇଛ?
ଶୁଣ, ମୁଁ କହିଛି ସବୁ ଜାଗାରେ 532 ଆସିଲେଣି ଗଲେଣି। ହଁ, ଗୋଟେ ଦୁଇଟା ଧୋକା ଦେଇଛନ୍ତି, କିନ୍ତୁ ମୁଁ ବହେ ଲୋକଙ୍କୁ ଧୋକା ଦେଇଛି।
କିନ୍ତୁ ବର୍ତ୍ତମାନ ତ କହିଛି ଆଉ ପାଞ୍ଚ ଛଅଟା ଖଣ୍ଡେ ଲାଇନରେ ଅଛନ୍ତି। ଯିଏ ଗୋଟେ ଥୋପ ପକେଇଲି, ଯଦି ପଡିଲା ପଡିଲା, ନହେଲେ ନାହିଁ ଗୋଟେ କିଏ ଗୋଟେ ରକେଟ କରିକି ନେଇଯିବ ମତେ।
ତମେ ମାନେ କ'ଣ କହିଲ, ପାଞ୍ଚ ଜଣ ଯେଉଁମାନେ ସବୁ ଲଭ୍ କରୁଛ, ମାନେ ତମେ କ'ଣ ଦେଖିକି ଲଭ୍ କରୁଛ ଭାଇ? ତମେ ଯେଉଁ ଖଜାନା ଲୁଟିବାକୁ ଯାଉନା, ସେ ଖଜାନା ଅଲରେଡ଼ି ଲକ୍ଷ ଲକ୍ଷ ଲୋକ ଲୁଟି ସାରିଲେଣି, ବୁଝିପାରୁଛ ତ? ସେ ଖଜାନାରେ ଆଉ କିଛି ନାହିଁ, ଜମା ଲୁଟିବାକୁ ଯାଉନା। ଆଣ୍ଡ ଏ ଭିଡ଼ିଓକୁ ଏଇଠି ଏଣ୍ଡ କରିବା, କାରଣ ମୁଁ ଆ ବିଷୟରେ ଆଉ ବେଶୀ କିଛି କହିବାକୁ ଚାହୁଁନି। ଆଣ୍ଡ ସରି, ଏ ଭିଡ଼ିଓଟା ଟିକେ ସର୍ଟ ହେଇଗଲା। ବେଶୀ ଏଣ୍ଟରଟେନିଂ ଯଦି ନ ହେଇପାରିଥିବ ତୁମ ପାଇଁ, ସେଥିପାଇଁ ମୋତେ ମାଫ କରିବ। କାରଣ ୟାର, ତମେ ମାନେ ଟିକେ ସେତିକି ସପୋର୍ଟ ଦେଖାଉନା ଯେତିକି ଆଗରୁ ଦେଖାଉଥିଲ। ତ ସେଥିପାଇଁ ମାନେ ମନ ମାନେ ବସିଗଲାଣି ୟାର। ମୁଁ ଆଗରୁ କେତେ ଏନର୍ଜେଟିକ୍ ହେଇକି ଗପୁଥିଲି, କେତେ ସ୍ପିଡ଼ିଲି ଗପୁଥିଲି, କେତେ କ'ଣ କରୁଥିଲି ୟାର। ତମେ ମାନେ ମନ ଭାଙ୍ଗି ଦେଉଛ ୟାର। ମାନେ ଦେଖି ତ ଦେଉଛ, ଲାଇକ୍ କରୁନା, କେମିତି ଲାଗିଲା କମେଣ୍ଟସ୍ କରୁନା, ସେୟାର କରୁନା, ମାନେ ଏମିତି କେମିତି ହେବ ୟାର? ସିରିୟସଲି କହିବି ମୁଁ ନା ଘଣ୍ଟା ମୋତେ ଟଙ୍କାଟା ଦରକାର ନାହିଁ, ଟଙ୍କାଟା ଦରକାର ନାହିଁ। ତମେ ଯେତେ ଟଙ୍କା କହୁଛ ମୁଁ ଦେବି ପଛେ, ନେଇଯା, ବଟ୍ ଖାଲି ମୋ ଭିଡ଼ିଓ ମାନେ ଯିବାର ଅଛି, ମାନେ କିଛି ଅଡ଼ିଏନ୍ସଙ୍କ ପାଖକୁ ପହଞ୍ଚିବାର ଅଛି। ମୋତେ ଅଡ଼ିଏନ୍ସ ଦରକାର, ଓନ୍ଲି ଟୁ ଓନ୍ଲି ଅଡ଼ିଏନ୍ସ। ମୋତେ ଅଡ଼ିଏନ୍ସଙ୍କର ଭଲ ପାଇବା ଦରକାର, ମୋତେ ଆଉ କିଛି ଦରକାର ନାହିଁ। ପଇସା ୟୁଟ୍ୟୁବରୁ ତୁମେ ଯଦି କହିବ ମୁଁ ସବୁ ଭିଡ଼ିଓ ଡିମୋନିଟାଇଜ୍ କରିଦେବି, ସବୁ ଭିଡ଼ିଓ ଡିମୋନିଟାଇଜ୍ କରିଦେବି, ଗୋଟା ଭିଡ଼ିଓକୁ ବି ମନିଟାଇଜ୍ କରିବିନି। ମାନେ ଖାଲି ମୋତେ କହିଲେ ନା ଗୋଟେ ପ୍ୟାର ଦରକାର ଖାଲି, ବାସ୍ ସେତିକି। ଆଣ୍ଡ ପ୍ଲିଜ୍ ୟାକୁ ଦେଖିଦିଅନ୍ତୁ ୟାର। ମାନେ ତୁମେ ଏଇନାକ ବହୁତ ଇଗ୍ନୋର କରୁଛ ମୋତେ, ମୋତେ ଭଲ ଲାଗୁନି ୟାର, ସିରିୟସଲି ଭଲ ଲାଗୁନି। ସେଥିପାଇଁ ମୁଁ ମନ ହେଉନି ଏତେ ବନେଇବାକୁ। ତ ତୁମେ ଯଦି ଟିକେ ସପୋର୍ଟ ଦେଖେଇବ ତ ଆମ ଭଳିଆ ପିଲାଙ୍କୁ ବି ଟିକେ ଏନକରେଜ୍ ମିଳିବ, ଆମେ ଆଗକୁ ଯିବୁ। ଆଣ୍ଡ ମୋର ଏଇନାକେ ବି ଗ୍ରୋଥ୍ ବହୁତ କମ୍ ହେଇଯାଇଛି। ମୁଁ ତ କହି କହି ଥକିଗଲି ଯେ ତୁମେ ଜଏନ୍ କରିଯାଅ, ଜଏନ୍ କରିଯାଅ, ତୁମେ ଜଏନ୍ କଲନି ମୋ ଚ୍ୟାନେଲକୁ। ଯେତିକି ଜଣ ଜଏନ୍ କରିଛ ତୁମେମାନେ, ସେମାନଙ୍କୁ ପୁରା thank you ୟାର, ତୁମେ ଜଏନ୍ କରିଛ ମୋତେ। ତୁମେମାନେ ହିଁ ତ ସବୁକିଛି ମୋର, ଆଉ କ'ଣ ଅଛି ଲାଇଫ୍ରେ? ଖାଲି ଭିଡ଼ିଓ ବନା ବାସ୍, ଆଉ ଲାଇଫ୍ରେ କ'ଣ ଅଛି? ଛାଡ଼ ୟାର, ବାଏ।